ପୁଣି ଚର୍ଚ୍ଚାରେ କଳାହାଣ୍ଡି। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଜୁନାଗଡ଼ ଅଞ୍ଚଳର ବିବାହିତ ଯୁବକଙ୍କ ନାଁରେ ଆସିଛି ଅଭିଯୋଗ। ଯୁବତୀ ଜଣକ ଗାଁ ଗୌତିଆଙ୍କ ଘରେ କାମ କରୁଥିଲେ। ତାଙ୍କ ଘରର ବିବାହିତ ଯୁବକ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ପୀଡ଼ିତା ଯୁବତୀ କଥା କହିପାରୁନାହାନ୍ତି। ପରିବାର ଲୋକେ ଡାକ୍ତରଙ୍କୁ ଦେଖାଇବାରୁ ସେ 7 ମାସ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏହାପରେ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ସର୍ବସମ୍ମୁଖରେ ଯୁବକ ଗାଁ ଗୌତିଆଙ୍କ ପୁଅକୁ ଚିହ୍ନଟ କରିଥିଲେ। କିନ୍ତୁ ଗୌତିଆଙ୍କ ପରିବାର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପୋଲିସରେ ଅଭିଯୋଗ ନ କରିବା ପାଇଁ ଚାପ ପକାଉଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ତେବେ ପୀଡ଼ିତା ନ୍ୟାୟ ପାଇଁ କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଆସୁଛି ଏହି ଲଜ୍ଜାଜନକ ଖବର। ଏହି ଘଟଣାର ଅପଡେଟ୍ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ବିଧିବଦ୍ଧ ଭାବରେ କେଉଁ ଜାଗାରେ ଏତଲା ଦିଆଗଲାଣି କି ଏବଂ ଯାହା ସୂଚନା ରହିଛି ଏସ୍ପିଙ୍କର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ଜଣକ, ଏସ୍ପିଙ୍କ ସହିତ ଆଲୋଚନା ହୋଇପାରିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ଏ ଯୋଉ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ବାଦଲଦେଇ ଗାଁର ଘଟଣା। ଏବଂ ଏଇ ଯୋଉ ଘଟଣାକୁ ଦେଖିଲେ ଯେଭଳି ରହିଛି ଯେ ଗାଉଁଟିଆ ଏବଂ ସାଧାରଣ ଲୋକ ତାର ଯୋଉ ଦବଦବା ତାକୁ ମଧ୍ୟ ବର୍ତ୍ତମାନ ଯାହା ଜାହିର ହେଇଛି ଏଇ ଯୋଉ ଘଟଣାକୁ ଦେଖିକି। ତେବେ ଆମେ ଯଦି କହିବା ଯେ ଆପଣ ଯେଭଳି ଭାବରେ ପଚାରୁଥିଲେ ଯେ କେଉଁ ଜାଗାରେ ଏଇ ଘଟଣା ଘଟିଛି ଏବଂ କେଉଁ ସ୍ଥାନରେ ବର୍ତ୍ତମାନ ଏତଲା ଦିଆଯାଇଛି, ତେବେ ଯେତେବେଳେ ଯୁବତୀ ଜଣକ ଅନ୍ତଃସତ୍ତ୍ୱା ହେଲେ ଏବଂ ଗାଁ ଲୋକେ ଯେତେବେଳେ ଜାଣିବାକୁ ପାଇଲେ, ଜାଣିବାକୁ ପାଇବା ପରେ ଗାଁରେ ଏକ ସାମାଜିକ ବୈଠକ ହେଇଥିଲା ଏବଂ ସାମାଜିକ ବୈଠକରେ ସେମାନେ ଏହାର ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେ ଗାଁର ଗାଉଁଟିଆ ଏ ଭିତରେ ତାଙ୍କ ପୁଅ ଯିଏ ରହିଛନ୍ତି ଅମୂଲ୍ୟ ବିଶ୍ୱାଳ ବୋଲିକି, ସିଏ ଯେତେବେଳେ ଏଥିରେ ସମ୍ପୃକ୍ତ ଥିବା ଯେତେବେଳେ ଜଣା ପଡିଲା, ଏକ କଙ୍ଗାରୁ କୋର୍ଟ ଯୋଉ କରିଥିଲେ ସେଇ ସମୟରେ ଯେତେବେଳେ ଜଣା ପଡିଲା, ତାପରେ ତାଙ୍କୁ ଏଇ ଯୋଉ ସାମାଜିକ ମିଟିଂ କରାଯାଇଥିଲା ସେମାନେ ମଧ୍ୟ ହାତ ଟେକି ଦେଇଥିଲେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ପରବର୍ତ୍ତୀ ସମୟରେ କିଛି ଗାଁର ଲୋକେ ଏବଂ ତାଙ୍କ ପରିବାର ଲୋକେ ତାଙ୍କୁ ନେଇକି ଏସପିଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ଜୁନାଗଡ଼ ପୋଲିସ ଏହାର ତଦନ୍ତ ବର୍ତ୍ତମାନ କରୁଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଯୋଉ ଅଭିଯୁକ୍ତ ଯିଏ ଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ଜୁନାଗଡ଼ ଥାନାକୁ ଅଣାଯିବାର ଯାହା ସୂଚନା ରହିଛି। ବିଭୁ,
ଏଇ ଘଟଣା ପରେ ଯେହେତୁ 7 ମାସର ସେ ଗର୍ଭବତୀ ଅଛନ୍ତି, ଅର୍ଥାତ୍ ଘଟଣାକୁ ବହୁତ ଦିନ ହେଇଗଲାଣି ଏବଂ 7 ମାସ ପରେ ପାଖାପାଖି ବର୍ତ୍ତମାନ କଥା ସାମ୍ନାକୁ ଆସିଛି ବା ଘଟଣା ପ୍ରଘଟ ହୋଇଛି, ଏବଂ ପରିବାର ଲୋକେ କ'ଣ କହୁଛନ୍ତି, ପୀଡ଼ିତାଙ୍କ ପରିବାର ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, ଯୁବତୀ ଜଣକ ଯିଏ ରହିଛନ୍ତି ସେ ଜଣେ ମୂକ ରହି, ମାନେ କୌଣସି ପ୍ରକାର କଥା କହି ପାରନ୍ତି ନାହିଁ ଏବଂ ଭିନ୍ନକ୍ଷମ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇ ବିଷୟରେ ଯେତେବେଳେ ସେ ଯୁବକ ତ କୁହାଯିବ ନାହିଁ, ବିବାହିତ ଯୋଉ ଯୁବକ ଯୋଉ ରହିଛନ୍ତି ସିଏ ତାଙ୍କୁ ଯେତେବେଳେ ଦୁଷ୍କର୍ମ କରିଛନ୍ତି ଏବଂ ଦୁଷ୍କର୍ମ କରିବା ପରେ ତାଙ୍କୁ ଏଇ କଥାକୁ ପ୍ରଘଟ ନ କରିବା ପାଇଁ କହିଛନ୍ତି ଏବଂ ତାଗିଦ କରିଛନ୍ତି ଏବଂ ଧମକ ମଧ୍ୟ ଦେଇଥିବାର ଯାହା ସୂଚନା ରହିଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଘଟଣା ଦୀର୍ଘ 7 ମାସ ବିତିଗଲା, ତାପରେ ଗର୍ଭବତୀ ଯେତେବେଳେ ଜଣା ପଡିଲେ ଯେ ଅନ୍ତଃସତ୍ତ୍ୱା ଅଛନ୍ତି, ତାକୁ ନେଇକି ପରିବାର ଲୋକେ ତାଙ୍କୁ ଡାକ୍ତର ଚେକଅପ୍ କରିବା ପାଇଁ ନେଇଥିଲେ ଜୁନାଗଡ଼ ଏବଂ ସେଇ ସମୟରେ ଜଣା ପଡିଲା। ଜଣା ପଡିବା ପରେ ପରିବାର ଲୋକେ ଆସିକି ଅଭିଯୋଗ କଲେ ଯେ ଜଣକ ଘରେ ସେ କାମ କରୁଥିଲେ ଏବଂ ସେଇଠି ଏଇ ଘଟଣାଟି ଘଟିଥାଇପାରେ ବୋଲିକି। ପରେ ପରେ ଯେତେବେଳେ ସେ ଯୁବତୀ ଜଣକ ଠାର ନାର ମାଧ୍ୟମରେ ଏଇ ଘଟଣାଟି କହିଛନ୍ତି ଏବଂ ଘଟଣା କହିବା ପରେ ଆସିକି ଏସପିଙ୍କ ଦ୍ୱାରସ୍ଥ ପରେ କଳାହାଣ୍ଡି ଏସପି ମଧ୍ୟ ବର୍ତ୍ତମାନ ଘଟଣାର ତନାଘନା ତଦନ୍ତ ଚଳାଇଛନ୍ତି ଏବଂ ଜୁନାଗଡ଼ ଥାନାକୁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର ସବିଶେଷ ତଥ୍ୟ କଣ ରହିଛି ତାର ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବା ପାଇଁ।
ବିଲକୁଲ ବିଲକୁଲ ପ୍ରବୀଣ, ଏ ତ ଗୋଟେ ପ୍ରକାର ଲଜ୍ଜାଜନକ କଥା ଏବଂ ପରିତାପର ବିଷୟ।